ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଠକର ଭିକ ମାଗିବାର ଉପାୟ ସ୍ପେଶିଆଲ ଷ୍ଟୋରି। ଆପଣମାନେ ମନ୍ଦିରମାନଙ୍କରେ କିମ୍ବା ଯାତ୍ରା ମେଳାରେ ଭିକ ମାଗିବାର ନିହାତି ଦେଖିଥିବେ। ଏପରିକି ଭିକାରୀମାନଙ୍କୁ କିଛି ଟଙ୍କା ପଇସା ମଧ୍ୟ ପ୍ରଦାନ କରିଥିବେ। ସାଧାରଣତଃ ଶାରୀରିକ ଅକ୍ଷମ ବ୍ୟକ୍ତି କିମ୍ବା ରୋଗାଗ୍ରସ୍ତ ଲୋକେ ଭିକ ମାଗିବାରେ ଆମେ ଦେଖିଥାଉ। କିନ୍ତୁ ବର୍ତ୍ତମାନ ଜଣେ ଶାରୀରିକ ସକ୍ଷମ ଯୁବକ ଲକ୍ଷାଧିକ ଭକ୍ତଙ୍କ ଭିତରେ ମଝି ରାସ୍ତାରେ ଶୋଇ ଲୋକଙ୍କୁ ଭୁଆଁ ବୁଲାଇ କିପରି ଭିକ ମାଗୁଛନ୍ତି, ତାହା ଆପଣ ନିଜେ ନ ଦେଖିଲେ ଆଖିରେ ବିଶ୍ୱାସ କରିପାରିବେ ନାହିଁ। ଚାଲନ୍ତୁ ଦେଖିବା ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ର ଏକ୍ସକ୍ଲୁଜିଭ୍ ରିପୋର୍ଟ। କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଅଗ୍ନିଗାଙ୍ଗାମାଙ୍କ ଘଟଯାତ୍ରା ଗତ ସପ୍ତାହରେ 9 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ଠାରୁ ଆରମ୍ଭ କରି ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏହି ଯାତ୍ରା ଦୋଳ ପୂର୍ଣ୍ଣିମା ସପ୍ତାହରେ ହୁଏ ବୋଲି ପ୍ରାୟ ସମସ୍ତେ ଜାଣିଥିବାରୁ ରାଜ୍ୟ ବାହାରୁ ମଧ୍ୟ ଅନେକ ବ୍ୟବସାୟୀ ଦୁଇ ପଇସା ରୋଜଗାର କରିବାକୁ ଆସିଥାନ୍ତି। ଭକ୍ତଙ୍କ ଠାରୁ ଦୁଇ ପଇସା ପାଇବା ଆଶାରେ ଦୂରଦୂରାନ୍ତରୁ ଭିକାରୀମାନେ ମଧ୍ୟ ଏଠାରେ ଆସି ଦିନରାତି ବସି ରହିଥାନ୍ତି। ସାଧାରଣତଃ ଶାରୀରିକ ଅକ୍ଷମ ବ୍ୟକ୍ତି ଭିକ୍ଷାବୃତ୍ତି କରୁଥିବା ବେଳେ ଯାତ୍ରାର ଗହଳି ମଧ୍ୟରେ ହଜାର ହଜାର ଲୋକଙ୍କ ଆଖିରେ ଧୂଳି ଦେଇ ଜଣେ ଯୁବକ ଏକ ଅଭିନବ ଉପାୟରେ ଭିକ୍ଷା ମାଗୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯୁବକ ଜଣକ ସମ୍ପୂର୍ଣ୍ଣ ଭାବେ ଶାରୀରିକ ସକ୍ଷମ ହୋଇଥିଲେ ମଧ୍ୟ ତା ହାତରେ ଓ ଗୋଡ଼ରେ ଘା ହୋଇଥିବା ପ୍ଲାଷ୍ଟିକର ରବର ଲଗାଇକି ଶୋଇପଡ଼ିଛି। ଯିଏ ବି ଏହାକୁ ଦେଖିବ, ସତରେ ଏହି ବ୍ୟକ୍ତିର ହାତ ଓ ଗୋଡ଼ରେ ଘା ହିଁ ହୋଇଛି ବୋଲି ଭାବିନେବ। ଏମିତି ସ୍ଥିତିରେ ଆମେ ମନା କରିବା ସତ୍ତ୍ୱେ ମଧ୍ୟ ଅନେକ ଲୋକ ସେହି ଯୁବକକୁ ଦେଖି 10 ଟଙ୍କା, 20 ଟଙ୍କା ଦେଇକି ଚାଲି ଯାଉଥିଲେ। ଏମିତିରେ ସେ ପ୍ରାୟ 4ରୁ 5 ଦିନ ଭିକ ମାଗି ସାରିଥିବା ବେଳେ ଶେଷରେ ଧରା ପଡ଼ିଥିଲା। ମାନିବାକୁ ପଡ଼ିବ, ସେହି ଶାରୀରିକ ସକ୍ଷମ ଥିବା ଯୁବକଙ୍କୁ କିଛି ଯୁବକ ବିରୋଧ କରିବା ସତ୍ତ୍ୱେ ମଧ୍ୟ ଉଠିକି ଚାଲିଯାଇ ନଥିଲା। ଶେଷରେ ଏକ ବାଡ଼ି ସାହାଯ୍ୟରେ ନକଲି ଘା ଉପରେ ଯେତେବେଳେ ଗେଞ୍ଜିବାକୁ ଆରମ୍ଭ କଲେ, ଯୁବକ ଜଣକ ଦୌଡ଼ିକି ଚାଲିଯାଇଥିଲା। ଆଜିକାଲି ପ୍ରାୟତଃ ସମସ୍ତ ଜିନିଷପତ୍ରଠାରୁ ଆରମ୍ଭ କରି ଔଷଧ ଡୁପ୍ଲିକେଟ୍ ବାହାରୁଥିବା ବେଳେ ନକଲି ଘା ବାହାର କରି ଲୋକଙ୍କୁ ଚକମା ଦେଇ ଭିକ ଆକାରରେ ଟଙ୍କା ମାଗୁଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
କରୁଛ?
ଦେଖନ୍ତୁ, ଆମେ ତ ଫ୍ୟାମିଲି ଯାଇଥିଲୁ। ଯେତେବେଳେ ଆମେ ଯାଇଥିଲୁ, ମୁଁ ଦେଖିବାକୁ ପାଇଲି ଗୋଟେ ଯୁବକ, ମାନେ ଏବେ ପାଖାପାଖି 16-17 ବର୍ଷ ହେବ, ସେ ଯୁବକ ପିଲାଟି ରାସ୍ତା ଉପରେ, ପୁରା ମଝି ରୋଡ଼ ଉପରେ ଶୋଇକି ଭିକ୍ଷାବୃତ୍ତି କରୁଛି। ତାର ଗୋଡ଼ରେ ଏବଂ ହାତରେ ଗୋଟେ ନକଲି ଘା ସୃଷ୍ଟି କରି ସେ ଯେଉଁ ପ୍ରକାର ଭାବରେ ଭିକ୍ଷାବୃତ୍ତି କରୁଥିଲା, ଲୋକମାନେ ଆଶ୍ଚର୍ଯ୍ୟ ହେଇକି ସତରେ କାଳେ ୟାକୁ ଘା ହେଇଥିବ ବୋଲିକି ଦାନ ଦକ୍ଷିଣା, ଚାଉଳ ଗୁଡ଼ ସବୁ ଦେଉଥିଲେ। କିନ୍ତୁ ମୁଁ ଦେଖିବାକୁ ପାଇଲି ଯେ ଏଇଟା ହେଉଛି ନକଲି ବୋଲି ମୁଁ ଯେତେବେଳେ ଜାଣିବାକୁ ପାଇଲି, ତାକୁ ଭିଡ଼ିଓ ସୁଟିଂ କଲି। ଭିଡ଼ିଓ ସୁଟିଂ କଲା ପରେ ସେ ବି ଏଇଟା ନକଲି ନୁହଁ, ଅସଲି ବୋଲିକରି କହୁଥିଲା। କିନ୍ତୁ ତାକୁ ଯେତେବେଳେ ମୁଁ କାଢ଼ିବାକୁ ଚେଷ୍ଟା କଲି, ସେତେବେଳକୁ ସେ ନକଲି ବୋଲି ଜଣାପଡ଼ିଥିଲା।
ଆଚ୍ଛା, ତାପରେ କ'ଣ କଲ?
ତାପରେ ସମସ୍ତଙ୍କୁ ମୁଁ କହିଲି, ସେଇ ଜାଗାରେ ସମସ୍ତେ କି ଯେ ଯେଉଁମାନେ ଥିଲେ, ଯେଉଁମାନେ ଦର୍ଶକ ବନ୍ଧୁମାନେ ସମସ୍ତେ ଥିଲେ, ସେ ଜାଗାକୁ କହିଲି ଯେ ଏ ହେଉଛି ନକଲି ଘା ସୃଷ୍ଟି କରି ଭିକ୍ଷାବୃତ୍ତି କରୁଛି, ୟାକୁ ଭିକ୍ଷା ଦିଅନ୍ତୁନି। ଆଜ୍ଞା ଦେଖନ୍ତୁ, ସମାଜରେ ଗୋଟେ ସାଧାରଣ ମଣିଷ ବିକଳାଙ୍ଗ ହେଇଥିଲେ ବି କାର୍ଯ୍ୟକ୍ରମ କରି ନିଜର ପେଟ ପାଟଣା ପୋଷୁଛନ୍ତି। କିନ୍ତୁ ଯୁବକ ପିଲା ହେଇକରି ଏ ପ୍ରକାର ଘା ସୃଷ୍ଟି କରିକି, ମାନେ ଲୋକମାନଙ୍କୁ ବିଭ୍ରାନ୍ତ କରିକି, ଜାଗାକୁ ଯେତେବେଳେ ତାକୁ ଉଠେଇଲି, ସେ ଘାକୁ ମୁଁ ଯେତେବେଳେ ଟାଣିଲି ହାତରେ, ମାନେ ଗୋଟେ କାଠି ନେଇକି ସେ ଯେଉଁଠି ଘା ସୃଷ୍ଟି କରିଛି ତାକୁ ମୁଁ ଯେତେବେଳେ ଟାଣିଲି, ସେ ଉଠିକି ଦୌଡ଼ି ପଳେଇଲା।
ସେଠି ପଳେଇଲା। ପୋଲିସକୁ ହ୍ୟାଣ୍ଡ ଓଭର କଲନି?
ନାଇଁ, ମୁଁ ସେମିତି କିଛି କରିନି। କାରଣ ସମସ୍ତେ ଯାତ୍ରା ପାତ୍ରା ଆସୁଛନ୍ତି, ସେମାନଙ୍କର ବି ପେଟ ପାଟଣା ଅଛି। କିନ୍ତୁ ଏ ପ୍ରକାର ନକଲି ଜିନିଷ କରି ପେଟ ପାଟଣା କରି ଭିକ୍ଷାବୃତ୍ତି କରିବାଟା ସେଟା ହେଉଛି ନୁହଁ।
ଆଉ ସେ ଟାଇମ୍ରେ ମେଡ଼ିକାଲ ଗାଡ଼ି ଯାଉଥିଲା, ଦେଖୁଥିଲି। ମେଡ଼ିକାଲ ଗାଡ଼ିକୁ କହିଲନି ୟାକୁ ସତରେ ରୋଗ ହୋଇଛି ନା କ'ଣ?
ମୁଁ ସେମାନଙ୍କୁ ବି ପଚାରିଲି। ତାପରେ ସେଇ ସମୟରେ ଗୋଟେ ପୋଲିସ ଗାଡ଼ି ବି କ୍ରସ୍ କରିଛି। ପୋଲିସ ଗାଡ଼ି ବି କ୍ରସ୍ କରିଛି। ସେମାନଙ୍କୁ ବି କହିଲି, ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ନକଲି, ମାନେ ଅଭିନୟ କରି କରି ଭିକ ମାଗୁଛି, ତାକୁ ସତର୍କ କରାନ୍ତୁ କହିଲାରୁ ସେମାନେ ତାଙ୍କର ପାଇଁ ସେମାନେ ପଳେଇଲେ।